ଭରଚୁଆଲ ମୋଡ଼ରେ ଉଦଘାଟନ ହେଲା ଜାତୀୟ ରାଜପଥ 49 ନମ୍ବର ବାଇପାସ ଗୋଳା ପୋଲ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶୀପୁରଠାରେ ଅସମ୍ପୂର୍ଣ୍ଣ ହୋଇପଡ଼ିଥିବା 49 ନମ୍ବର ଜାତୀୟ ରାଜପଥ ଓ ଗୋଳା ପୋଲର ଭରଚୁଆଲ ମୋଡ଼ର ଶୁଭ ଉଦ୍ଘାଟନ କରିଛନ୍ତି ମାନ୍ୟବର କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଏବଂ ପ୍ରାପ୍ତ ସୂଚନା ଅନୁସାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅସମ୍ପୂର୍ଣ୍ଣ ହୋଇ ପଡ଼ିରହିଥିବା ରାସ୍ତାର ଶୁଭ ଉଦ୍ଘାଟନ ଭରଚୁଆଲ ମୋଡ଼ରେ ମାନ୍ୟବର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। ଏବଂ ଯଶୀପୁରଠାରେ ଏହି କାର୍ଯ୍ୟକ୍ରମ ସମୟରେ ମାନ୍ୟବର କେନ୍ଦ୍ର ଜନଶକ୍ତି ଓ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ମାନ୍ୟବର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ, ସଞ୍ଜୀବ ମହାନ୍ତି, କୃପା ସିନ୍ଧୁ ମହାନ୍ତ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଉପସଭାପତି ବିପିନ ବିହାରୀ ମହାନ୍ତ, ପୂର୍ବତନ ଜିଲ୍ଲା ଉପାଧ୍ୟକ୍ଷ ନରେନ୍ଦ୍ରନାଥ ସାହୁ, ମନ୍ତ୍ରୀଙ୍କ ପ୍ରତିନିଧି ଦେବକାନ୍ତ ବେହେରା, ଭାରତୀୟ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା ଧର୍ମେନ୍ଦ୍ର ରାମ, ରଞ୍ଜିତ ପ୍ରସାଦ, ରଞ୍ଜିତ ମଦକ, ଚନ୍ଦନ ମହାନ୍ତ, ଚକ୍ର ମହାନ୍ତ, ସୁଶାନ୍ତ ମଦକ, ଦେବେନ୍ଦ୍ର ବାରିକ, ଅଶୋକ ମହାନ୍ତ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ଭାରତୀୟ ଜନତା ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ଥିବାବେଳେ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ଦିନର ଅପେକ୍ଷା ପରେ ଆଜି ଶୁଭ ଉଦ୍ଘାଟନ ହେଲା, ଆପଣଙ୍କର ବିଧିବଦ୍ଧ ସ୍ଥାପନ ହେଲା ବାଇପାସ କୁହନ୍ତୁ ବା ଏନେ ଅନେକ ଦୁର୍ଘଟଣା ହେଉଥିଲା, କ'ଣ କହିବେ? ବା ବାଙ୍ଗିରିପୋଷିର ଯେଉଁ ସମସ୍ୟା ଥିଲା, କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ଆଜି ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ଆମର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଜୀଙ୍କୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। କେବଳ ମୟୂରଭଞ୍ଜର NH 49 କଥା ନୁହେଁ, ସାରା ଓଡ଼ିଶାରେ ଆମେ କହିପାରିବା ଯେତିକି ଏମିତି ରିକ୍ୱାରମେଣ୍ଟ ଥିଲା ବା ପେଣ୍ଡିଂ ଥିଲା କାମ, ତାର ବିଧିବଦ୍ଧ ଭାବେ ଟେଣ୍ଡର ହେଇକି ଆୱାର୍ଡ଼ ସରିଯାଇଛି। 6600 କୋଟି ଟଙ୍କାର ପ୍ରକଳ୍ପ। ସେଇ କ୍ରମରେ ଆଜି ନୀତିନ ଗଡ଼କରୀଜୀ ପୁରୀରୁ ଆସିକରି ସେ କାର୍ଯ୍ୟକ୍ରମକୁ ଅର୍ଥାତ୍ ଶିଳାନ୍ୟାସ କରିବା କଥା, କିନ୍ତୁ କୌଣସି କାରଣବଶତଃ ସେ ଆସିଲେନି ଏବଂ ଭର୍ଚୁଆଲ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ କରୁଛନ୍ତି। ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଯେଉଁ ଯେଉଁ ଜାଗାରେ ଯେମିତି ଆମେ ଆଜି ଏଠି ଉପସ୍ଥିତ ଅଛି, ସେଇଭଳିଆ ସବୁ ଜାଗାରେ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକମାନେ, ସାଂସଦମାନେ। ଆମେ କହିପାରିବା NH 49ରେ ଯେଉଁ L&T କାମ କରୁଥିଲା, ଝାରପୋଖରିଆରୁ ସିଙ୍ଗଡ଼ା ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଯେଉଁ ଓଭରବ୍ରିଜ୍ ହେଲା, ଫୁଟ ଓଭରବ୍ରିଜ୍ ହେଲା ଏବଂ ଏଲିଫେଣ୍ଟ ଅଣ୍ଡରପାସ୍ ହେଲା, ମୋଟାମୋଟି ଭାବେ 13ଟି ପ୍ରକଳ୍ପ, 13ଟି କାମ ଆମେ କହିପାରିବା ଗୋଟିଏ ପ୍ୟାକେଜରେ, ଅର୍ଥାତ୍ 250 କୋଟି ଟଙ୍କା ବ୍ୟୟରେ ତାର ଗୋଟେ ଟେଣ୍ଡରିଂ ହେଇଥିଲା ଏବଂ ଆୱାର୍ଡ଼ ସରିଯାଇଛି। ଏବଂ ସେହି କ୍ରମରେ ଗତକାଲି ଆମେ ଝାରପୋଖରିଆ ଏବଂ ବିଷୟରେ ମଧ୍ୟ ତାର ଶିଳାନ୍ୟାସ କଲୁ। ଆଜି ବିଧିବଦ୍ଧ ଭାବେ ଏଇଠି ଆମର ଶିଳାନ୍ୟାସ ହେଲା ଏବଂ ଉପରଓଳି ମଧ୍ୟ ଆମେ ମନ୍ଦାରେ କରିବା। ଯେହେତୁ ଗୋଟିଏ ଦିନରେ ହେଉଛି, ତେଣୁ ସବୁ ଜାଗାରେ ଆମେ ଉପସ୍ଥିତ ରହି ନପାରିବା କାରଣରୁ ଆମେ ଗୋଟିଏ ଜାଗାରେ ଉପସ୍ଥିତ ରହିକି ଏ ବାର୍ତ୍ତାକୁ ସମସ୍ତଙ୍କୁ ଆମେ ଦେଲୁ। ତେଣୁ ମୁଁ ଆଶା କରିବି ଆମ ସମସ୍ତଙ୍କର ସହଯୋଗରେ ଦଳ ମତ ନିର୍ବିଶେଷରେ ସମସ୍ତେ ଜନସାଧାରଣ ଏବଂ କଣ୍ଟ୍ରାକ୍ଟର ଏବଂ ସରକାର ସମସ୍ତଙ୍କର ପ୍ରଚେଷ୍ଟାରେ ଏ କାମ ଯେତେ ଜଲ୍ଦି ହେଇପାରିବ ଆମେ ତାକୁ ଶେଷ କରିବା ଏବଂ ଲୋକଙ୍କର ଯେଉଁ ସ୍ୱାର୍ଥ ଅଛି ସେ ସ୍ୱାର୍ଥକୁ ସାକାର।
ଯେ କ'ଣ କହିବେ, ମହାମହିମ ରାଷ୍ଟ୍ରପତି ଆସିଛନ୍ତି ଆଉ ଉତ୍ସବ ମୁଖର ହେଇପଡ଼ିଲାନି ଆମର ମୟୂରଭଞ୍ଜ, କାହିଁକିନା ଯେଉଁ ମୟୂରଭଞ୍ଜ ଅଧିଷ୍ଠିତ ଦେବୀ ରହିଛନ୍ତି ତାକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଉ ସାର୍, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବରେ ତ ସ୍ୱାଗତ ଯୋଗ୍ୟ, କିନ୍ତୁ ତାଙ୍କର ଯେଉଁ ଟେଣ୍ଟାଟିଭ୍ ଗୋଟେ ଆସିଥିଲା ଆଗରୁ, କେବଳ 28 ତାରିଖ ପାଇଁ ଆସିଥିଲା, କିନ୍ତୁ ଏବେ ପୁଣି ଶୁଣାଯାଉଛି 29 ତାରିଖରେ ହେବ। ପ୍ରଥମ ତ ସେ ମାଆଙ୍କୁ ଦର୍ଶନ କରିବେ ଏବଂ କିଛି ଆମର ଡେଭଲପମେଣ୍ଟ କାମ, ଯେମିତି ଆମେ କହିବା ମନେକର ରେଳ ପ୍ରକଳ୍ପ, ଆମର 3ଟା ରାଇଲ ଯେଉଁଟାକି ଆମର ପେଣ୍ଡିଂ ହେଇକି ଥିଲା, ଲୋକଙ୍କର ବହୁତ ଆଶା ଅଛି ଏବଂ ତାକୁ ମଧ୍ୟ ହୁଏତ ସେ ଭୂମି ପୂଜନ କରିବେ। ଏବଂ ଏକଲବ୍ୟ ମଡ଼େଲ ସ୍କୁଲ ଆମର ଗତ ଥର ସେ ଆସିକରି ଗୋଟେ ପୁରୁଣାରେ ଉଦ୍ଘାଟନ କରିଥିଲେ। ଏବେ ଆଉ 4-5ଟା ଆମର ରେଡ଼ି ଅଛି, ସେ ଭିତରେ ହୁଏତ ଗୋଟେ ଆମେ ଆଗ୍ରହ ରଖିଛୁ ତାଙ୍କ କରକମଳରେ କରାଇବା। ତ ଏମିତି ମୋଟାମୋଟି ଭାବେ କିଛିଟା ଯେଉଁଟାକି ଡେଭଲପମେଣ୍ଟ ୱାର୍କ ଯେଉଁଟାକି କମ୍ପ୍ଲିଟ୍ ହେଇସାରିଥିବ, ସେ ପ୍ରକଳ୍ପକୁ ମଧ୍ୟ ଉଦ୍ଘାଟନ କରିବେ ଏବଂ ମାଙ୍କୁ ଦର୍ଶନ।
ଧନ୍ୟବାଦ।
ଏବଂ ଆଇନ ଶୃଙ୍ଖଳା ରକ୍ଷା ନିମନ୍ତେ ଯଶୀପୁର ଥାନା ଅଧିକାରିଣୀ ସଂଯୁକ୍ତା ମହାଲିକଙ୍କ ନିର୍ଦ୍ଦେଶରେ ଏକ ପୋଲିସ ଟିମ୍ ସଜାଗ ଥିଲେ।
ସମସ୍ୟା ଥିଲା, ଆପଣ ଆମର NH କର୍ତ୍ତୃପକ୍ଷଙ୍କୁ ଚଲେଇ ଚଲେଇ ନେଇଥିଲେ। ଆଜି ସେଇ ପ୍ରକଳ୍ପ ଆଜି ଶିଳାନ୍ୟାସ ହେଉଛି ବା ଯେଉଁ ସମସ୍ୟା ଯେଉଁ କହୁଛି NH ଯେଉଁ ଦୁଃଖ ଦେଉଥିଲା ତାହା ଦୂର ହେବ ବୋଲି ଆଶା କରାଯାଉଛି, କ'ଣ କହିବେ?
ନିଶ୍ଚିତ ଭାବରେ ଆପଣମାନଙ୍କର ସହଭାଗିତା ଅଛି, ଧନ୍ୟବାଦ ଦେବା। ବହୁତ ଦିନ ପରେ ଲେଟ୍ ହେଇଯାଇଛି, ସଂଘୀୟ ବ୍ୟବସ୍ଥାରେ ଅଛି, ରାଜ୍ୟ ସରକାରଙ୍କ ଦାୟିତ୍ୱ ଅଛି। ଆମେ ଖୁସି ହେବା କଥା, ଯେଉଁ ଅସମ୍ପୂର୍ଣ୍ଣ ହେଇଥିବା ବାଇପାସ୍ ରୋଡ଼ଟା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ। କାଲି NH ପୁରୀ ସକାଳେ ବି ଫୋନ୍ କରିଥିଲେ, କାଲି ବି ମୁଁ କଥା ହେଇଥିଲି, ତୁରନ୍ତ କାମ ଆରମ୍ଭ କରିବେ। ଅଲରେଡ଼ି ଆଗ୍ରିମେଣ୍ଟ ସରିଛି।
ଆମେ ସମସ୍ତେ, ମୁଁ ଏକା ନୁହେଁ, ଆମ ସମସ୍ତେ ଲାଗିଥିଲେ ଯେ ସଦସ୍ୟ ଲୋକାଲ ସାମ୍ବାଦିକମାନେ ଯେଉଁଭଳିଆ ଆମେ ସମସ୍ୟା ଭୋଗିଛେ, ମୁଁ ସେଇ ଦିନଟା ନ ଆସୁ ବୋଲି ଭାବୁଛି। ଆପଣମାନଙ୍କୁ ଧନ୍ୟବାଦ ଦେବି। ସମଗ୍ର ଓଡ଼ିଶାବାସୀ ତଥା ଆଜି ସମଗ୍ର ଓଡ଼ିଶାରେ ଏଇଭଳିଆ ଯେଉଁ ବାକି ଥିବା ଏବଂ ନୂତନ ରାସ୍ତା ସବୁ ଶୁଭ ଉଦ୍ଘାଟନ କରିଛନ୍ତି, ସେଥିପାଇଁ ନେତୃତ୍ୱ ମଣ୍ଡଳୀ ତଥା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତର ମୁଖ୍ୟମନ୍ତ୍ରୀ, ମୋ ସାଂସଦ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆମେ ଶୀଘ୍ର କେମିତି ପାଇବା। ତ ଆଜି ଶୁଭ ହେଲା, କିନ୍ତୁ ଇଲେକ୍ସନ୍ ପୂର୍ବରୁ କାମ ଆରମ୍ଭ ହେବ ବୋଲି ସେ କହୁଛି, କିନ୍ତୁ ମୋ ମତ କହୁଛି ଯେ ବର୍ଷା ଦିନ ପୂର୍ବରୁ ଯଦି ହେଇଯାଏ ଆମେ ପାଇପାରିବା, ନହେଲେ ପୁଣି ଆଉ ଥରେ ସେଇ ସମସ୍ୟା ଭୋଗିବା। ଧନ୍ୟବାଦ ସମସ୍ତଙ୍କୁ ଯେ
ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଆଉ ଉତ୍ସବ ମୁଖରେ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠିତ ଦେବୀକୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଆସିବେ, ଆପଣ କ'ଣ ଦେଖୁଛନ୍ତି?
ନିଶ୍ଚିତ ଲୋକାଲ ସମସ୍ୟା ପୁଣି ଫେରା ଦେବା, ତାଙ୍କର ଜନମଞ୍ଚ ସମ୍ବର୍ଦ୍ଧନ ସଭା ଅଛି, ଏଇ କଥା ବି ଏଗେନ୍ ଉଠିବ, ଶିମିଳିପାଳ କଥା ଉଠିବ, ଲୋକାଲ ସମସ୍ୟା ଅଛି, ରେଲୱେ କଥା ବି ଅଛି। ମୁଁ କାଲି ଆପଣଙ୍କର ରେଲୱେ ମିନିଷ୍ଟରକୁ ସେ ବି ଗୋଟେ କନଫର୍ମେସନ୍ ଗୋଟେ ଦେଇଛନ୍ତି, ଯାହା ଯାହା ସବୁ ପେଣ୍ଡିଂ ଥିଲା ବାଦାମ ପାହାଡ଼ରୁ ଚିଠି ମୋତେ ଦେଇଛନ୍ତି। ଆମର ଅଲରେଡ଼ି 20 ତାରିଖ ପାସ୍ ହେବା କଥା, କ୍ୟାବିନେଟ୍ ଅଛି, ଧରିବା।
ଆମେ ଆଶା କରିପାରିବା କି ଯେ ବାଦାମପାହାଡ଼ରୁ କେଉଁଝର ଯେଉଁ ସ୍ୱପ୍ନ ଥିଲା, ଦୀର୍ଘଦିନ ଦାବି ଆସୁଥିଲା, ତାହା ପୂରଣ ହେବାକୁ ଯାଉଛି?
ନିଶ୍ଚିତ ଭାବରେ ଆମେ ବିଶ୍ୱାସ କରିବା କଥା। ମହାମହିମ ରାଜ୍ୟ ସରକାରଙ୍କ ସାମ୍ନାରେ ବାଦାମପାହାଡ଼ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ହେବ, ସେଥିରେ ଦ୍ୱିମତ ହେବାର ନାହିଁ। ଆମେ ଧୈର୍ଯ୍ୟ ଧରିବା, ଏଟା ବ୍ୟବସ୍ଥା ଅଛି। ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟଙ୍କର ବର୍ତ୍ତମାନ ରେଗୁଲେସନ୍ ଟାବୁଲେସନ୍ କରିବେ, ବେଞ୍ଚ ମାର୍କ ଫିକ୍ସ କରିବେ, ଡେମାର୍କେସନ୍ ହେବ, ବହୁତ କଥା ଅଛି। କ୍ୟାବିନେଟ୍ରେ 20 ତାରିଖ ମନ୍ତ୍ରୀ ମହୋଦୟ କାଲି ମୋତେ କହିଲେ, 20 ତାରିଖ ସୁଦ୍ଧା ଆମେ ତାକୁ କ୍ୟାବିନେଟ୍ରେ ପାସ୍ କରିକି ଛାଡ଼ିଦେଉଛୁ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।